ଗରମ ଗରମ ଖେଚୁଡ଼ିକୁ ଅଣ୍ଡା ତରକାରୀ, ଅଣ୍ଡା ଫ୍ରାଏ, ମଜା ଲାଗୁଛି ଖାଇଲେ। ନା, ଏଇଟା ଶାଗୁଣା ଅଣ୍ଡା।
ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆସିକି ଟାଇମ୍ ହେଲାନି 11ଟା। ଏବେଠାରୁ ଭିଡ଼ିଓଟା ଆରମ୍ଭ କଲି। ଆଜି ତ ପୁରା ଖାଲି ବର୍ଷା ବର୍ଷା ପାଗ। ଆଉ ଟିକେ ଖିଚୁଡ଼ି କରିବି ବୋଲି ଭାବୁଛି। ସବୁ ପନିପରିବା ଆଗେ କଟାକଟି କରେ, ତା ବାପା ଆସିଲେ ଯଦି କହିବେ ଆଉ କରିଦେବି। ଆଉ ଡାଲି ଫାଲି ସବୁ ଆନା ହେବ, ତିନି ରକମର ଡାଲି, ଆଳୁ ଫାଲୁ, ଆଉ ତା ସାଙ୍ଗରେ କ'ଣ ହେବ, ଆଉ ଭଜା ଭୁଜି ହଉ, ତରକାରୀ ହଉ, କଷା ହଉ, ଯାହାହେଲେ ଗୋଟେ ହେବ।
ଏଟା ସବୁ ଖୋଲି ଦେଇ କ'ଣ କହନି, ବର୍ଷାରେ ସବୁ ମାଲ ବର୍ଷାରେ ଭିଜିଛି। ଆଉ ତ କିଛି ନାହିଁ ନା, ମୁଁ ସିନା ଛତା ଧରିକି ବସିଲେ କ'ଣ ହେବ? ସବୁ ଯାକ ମାଲ ବର୍ଷାରେ ଓଦା ହେଇଯାଇଛି। ଆଉ ଭାବିଥିଲି ଆଜି ଟିକେ ସରିଯାଇଥିଲେ ସବୁ ଯାକ, ଆଜି ଆଉ ମାଲ କିଣାକିଣି କରିନଥାନ୍ତି, ରେଷ୍ଟ ନେଇଥାନ୍ତି। ସରିଲା, ତଥାପି ରହିଲା କଲରାଟା 5 କିଲୋ 6 କିଲୋ ରହିଗଲା। ବାଇଗଣଟା ଟୋଟାଲ୍ ଡ୍ୟାମେଜ୍ ବାଇଗଣ ବାହାରିଲା, ମାନେ କୀଡ଼ା ବେଶୀ ବାହାରିଲା। ପିଜୁଳିଟା ରହିଗଲାଣି 4 କିଲୋ ଭଳିଆ, ଆଉ ଭେଣ୍ଡିଟା ରହିଗଲା 4 କିଲୋ, ପୋଟଳ ରହିଗଲା 5 କିଲୋ, ଲେମ୍ବୁ ସବୁଥିରୁ ଅଳ୍ପ ବହୁତ ରହିଗଲା, ସରିଲାନି। ଆଉ ଦେହ ହାତଟା ଟିକେ ମୋତେ ଆଉ ଭଲ ଲାଗୁନି, ଜରୁଆ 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 ଲାଗୁଛି। ବର୍ଷାରେ ଓଦା ହେଉଥିଲା 2-3 ଦିନ ହେଲାଣି। ଆଉ କ'ଣ କ'ଣ କରୁଛ, ଆରମ୍ଭ କରୁଛ ଖାଇବା ପିଇବା, ରୋଷେଇବାସ କରୁଛ?
ଆଜି ଗୋଟେ ଟେଷ୍ଟି ଆଇଟମ୍ ହବ।
କ'ଣ ଟେଷ୍ଟି ଆଇଟମ୍ ହବ?
ଆମେ କହିବୁନି, ଭାବ କ'ଣ ହବ ଆଜି, ଚିନ୍ତା କର। ବହୁତ ଦିନ ହେଲାଣି।
କ'ଣ ହବ, ଏ ଅଣ୍ଡା ଫଣ୍ଡା ତରକାରୀ କରିବ କି କ'ଣ ଶୁଖୁଆ ଫୁକୁଆ କରିବ, ଆଉ କ'ଣ କରିବ?
ବହୁତ ଦିନ ହେଲାଣି ତମେ କହୁଛ ଖାଇବ ବୋଲି, କୁହ ଏଇନା କ'ଣ?
ବହୁତ ଦିନ ହେଲା କ'ଣ ଖାଇବ? ମୁଁ ରୋଷେଇ ଘରକୁ ଗଲେ କହିଦେବି।
ରୋଷେଇ ଘରକୁ ଗଲେ କହିଦବ। ହଉ।
ଦେଖିକି କହିଦେବି।
ଚାଲ।
କ'ଣ ହବ?
ଚାଲ।
କ'ଣ କରିଥିବ? ଡାଲମା କରିଛ ନା କ'ଣ?
ଭାବୁନା, ଆମେ କାହିଁ କହିବୁ?
ଭାବିମି କ'ଣ ଆଉ? ଆଜି ତ ଚିକେନ୍ ଫିକେନ୍ ତ ଆଣିଲେ ମୁଁ ଆଣିବି, ମାଛ ତ ଆଣିଲେ ମୁଁ ଆଣିବି। ଯଦି ପାରିଛ ତ ଅଣ୍ଡା ତମେ ନେଇ ଆସିଥିବ, ପାଖରେ ଦୋକାନ ଅଛି, ଅଣ୍ଡା ନେଇ ଆସିଥିବ।
ଚିନ୍ତା କର।
ଖେଚୁଡ଼ି ବନଉନା ଟିକେ ଆଜି।
ନା ମମି, ଖାଇବନି ଆମେ, ବନାନି, ଭଲ ଲାଗୁନି।
ଓହୋ, ତାହେଲେ ଖେଚୁଡ଼ି ଆଇଟମଟା ଆଜି ହେଉଛି ନା? ଆଚ୍ଛା, ହଉ, ତାହେଲେ କର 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 କର, ଟିକେ ଖେଚୁଡ଼ି କର, ଟିକେ ସ୍ପେଶାଲ ଖେଚୁଡ଼ି କର। ଗରମ ମସଲା ଟିକେ ବାଟିକି ତା ଦେହରେ ଦେବ ଖେଚୁଡ଼ିରେ, ହେଲା, ଟିକେ ମଜା ଲାଗିବ ଖାଇବା ପାଇଁ।
ତାହେଲେ ଆଜି ବାପା ବାଟିବେ।
ସାଙ୍ଗମାନେ, ଆଜି ମୋର ପୁରା ରେଷ୍ଟ। ଆରେ ରୋଷେଇ ମୁଁ ଆଜି କରିବି, ଅଣ୍ଡା ତରକାରୀ ମୁଁ ଆଜି କରିବି, ହେଲା? ତମେ ଖେଚୁଡ଼ି ଆରମ୍ଭ କର, ମୁଁ ଅଣ୍ଡା ତରକାରୀ ମୁଁ କରିବି। ମୋର ମାଲ ରହିଗଲା, ମୋର ଟେନସନ୍ ସେଇଠି। ସରିଯାଇଥିଲେ ମୁଁ ଆଜି କିଣାକିଣି କରିଥାନ୍ତି, କାଲି ପୁରା ଧୁମ୍ ଶୋଇଥାନ୍ତି। ଶୋଇବା ହେଉନି ନା, ଦେହ ହାତ ପୁରା ଘୋଳା ବିନ୍ଧା ହେଇଗଲାଣି।
ତମେ ତ ଆଜି ଆଣିବା ପାଇଁ ଯିବନି?
ନା, ଆଜି ଯିବିନି।
ତ ଆଜି ଶୁଅ, କେତେ ଶୋଇପାରିବ।
ଆଜି ଯିବିନି, 4ଟା ବେଳକୁ ଟିକେ ଗାଡ଼ିଟା ଧୋଇବି, ଗାଡ଼ିଟା ପୁରା କାଦୁଅ ହେଇଯାଇଛି। ନା, 4ଟା ବେଳକୁ ପାଣି ଆସେ, ଗେଟ୍ ଦିଆହେଇଛି। 4ଟା ବେଳକୁ ପାଣି ଆସିବ, ବାଗେଇକି ଆଜି ଧୋଇଦେବି ଆଉ ଗାଡ଼ିକି। ଆଉ ଏମିତି ବର୍ଷା ହେଲେ କ'ଣ ମାଲ କିଣିବା ପାଇଁ ଯିବୁ କେଉଁଠିକି? ଓଦା ହେଇକା ଯିବି, ମାଲ କିଣିକି ଆଣିବି। ମାର୍କେଟକୁ ତ କଷ୍ଟମର ଆସିବେନି, ବେପାର କରିବୁ କ'ଣ? କେତେ ଘାଟା ସହିବୁ? ଆରେ, ଏଇ ଛତାଟା କାହାର? ଏଇଠି ଟଙ୍ଗା ହେଇଥିଲା, ମୁଁ କାଲି ଦେଖିଛି ରାତିରେ। ମୁଁ କହିଲି କି ଆସିଲା ନା କ'ଣ ପରିବା ନେବା ପାଇଁ, ଛାଡ଼ି ଦେଇକି ପଳେଇଛି। ଆଉ ମୁଁ ସକାଳୁ ମନେ ମନେ ଭାବିନି, ସକାଳୁ ତ ବନ୍ଧାବନ୍ଧି କରୁଛି, ମୁଁ ଏଇ ସେ ଛତାଟା ଟଙ୍ଗା ହେଇଛି, ସେଇଟାକୁ ନେଇକି ପଳେଇବି କା ଛତା। ଆଉ ସେ ବର୍ଷା ହେଲେ ସେଇଟାକୁ ଧରିକି ବସିବି। ଆଉ ଦେଖିଲା ବେଳକୁ ଆମ ଛତା ଏଇଟା। ଆଉ ମୁଁ ଦେଖିଲା ବେଳକୁ ନାହିଁ ଛତାଟା। ମୁଁ ଭାବିଲି ନେଇଯାଇଛି କା ଛତା, କିଏ ନେଇଯାଇଛି ନା କ'ଣ ଆଉ।
କୁହ, କେତେ ଟଙ୍କା ନେଇଥିବ?
250 ଟଙ୍କା।
ମିଛ କଥା।
2ଟା ଟଙ୍କା।
ଭୁଲ।
ଆଉ କେତେ ଟଙ୍କା?
ଭୁଲ।
ଆଉ କେତେ କହୁନୁ? ଭୁଲ। ମୁଁ ତ କହିଲି 250, ତୁ କହୁନୁ କେତେ କହିଲୁ? ସେଟା 150 ଟଙ୍କା, ଏଟା 100 ଟଙ୍କା। ଆଉ କେତେ ଶସ୍ତା ହଉ କି ମହରଗ ହଉ କି ଦାମୀ ହଉ, ଯଦି କେତେ ଟଙ୍କା ଦେଇକି ଆଣିଛ କୁହ। ମୁଁ କହିଲି ମୋ ଅନୁମାନରେ ମୁଁ କହିଲି।
ମୁଁ କିଛି କହିନି ତ, ମୁଁ ତ କହି ଏକା ନାହିଁ କି ଆମେ ଛତା ଆଣିଛେ ବୋଲି।
ମୁଁ ତ ଜାଣି ହିଁ ନାହିଁ ତମେ ଛତା କିଣିଛ ବୋଲି। ମୁଁ ତ ଭାବୁଛି ଏଟା କାହା ଛତା, ମୁଁ ଜାଣିନି କେତେ। ମୁଁ ସକାଳେ ଦେଲ ବୋଲିକି ମୁଁ ଜାଣିନି। 250 ଟଙ୍କା।
ମାନେ ବାପା ଯାଇ କେତେବେଳେ ବୁଝିଛନ୍ତି, ହେଲା, ବୁଝିଛନ୍ତି।
କିରେ ତମେ?
ଆଉ କେମିତି ଜାଣିଲ କୁହ?
ମୁଁ ତ ଜାଣିନି ଛତା ଆସିଛି ବୋଲିକି, ମୁଁ ବୁଝିବି କାହିଁକି? ମୁଁ ତ ପ୍ଲାନିଂ କରିଛି ବଡ଼ ଛତା ଟିକେ କିଣିବି ବୋଲିକି।
ନା।
ମୁଁ ତ ବଡ଼ ଛତା କିଣିବା ଚକ୍କର ଅଛି, ମୁଁ ଏରାକ ବୁଝିବା ପାଇଁ କାହିଁକି?
ତମେ ତ ସିଆଡ଼େ ଯିବା ଆସିବା କରୁଥିବ, କେତେବେଳେ ଛତା ଦେଖିଛ?
ଟୋଟାଲ କିଛି କସମ ସେ ମୁଁ ଟୋଟାଲ ବୁଝି ନାହିଁ, କିଛି କରିନି, ଜାଣିନି। ମୁଁ ଗୋଟେ ଆଇଡ଼ିଆ କରିକି କହିଦେଲି, ଗୋଟେ ହାୱା ମାରିଦେନି, ବାଜିଗଲା, ଆଉ କ'ଣ?
ତାହେଲେ ବୋଧେ କିଏ ଗୋଟେ ଆଣିଛନ୍ତି, ତାକୁ ପଚାରିଛ।
ନା, କେହି ଆଣିନାହାନ୍ତି।
ଆଉ ଜାଣିଲ କେମିତି କୁହ?
କେମିତି ଜାଣିଲି? କୋଉଠି ଅନୁମାନ କରିକି କହିଲି। କେତେ ସେଟା ଟିକେ କ୍ୱାଲିଟି ଅଛି, ୟାର କ'ଣ କ୍ୱାଲିଟି ଅଛି? ଏ ଅର୍ଡ଼ିନାରୀ ଜିନିଷ, ସେଇଥିପାଇଁ ଗୋଟେ ଅନୁମାନ କରି କହିଲି 100 ଟଙ୍କା କି 250 ଟଙ୍କା କହିଥିଲି, ହେଇ ନହେଲେ 300 ଟଙ୍କା ହେଇଥିବ। ମୁଁ ଏଇ ହିସାବରେ କହିଲି, ସେ ହେଇଗଲା, ବାଜିଗଲା। ଆଉ ଏଇଟା ଖାଲି ଟାଙ୍କିଟା ନା?
କୋଉଟା? ହଁ। ଖା, ବଡି ବିଲ୍ଡର ବାପା।
ସେ ଥୋଇଲା ଆଳୁଟା, ଥୋଇଲା ଆଳୁଟା ଦେଖେଇବି।
ରୁକ ସାରା ଆଶା, ଏଇଠି ଥୋଇଲଣି କ'ଣ?
ହଁ, ଏଇଟା ଏଇଠି ଥାଉ। ଖାଲି ଟାଙ୍କିଟା ଏଠି କିଛି ନାହିଁ, ଏଇଠି ଥାଉ, ଅସୁବିଧା କ'ଣ ଅଛି?
ମୋ ବାପା ନା ଖାଲି ଗ୍ୟାସ୍ ଟାଙ୍କି ଦେଇକି ଘର ସଜାଡୁଛନ୍ତି। ରୁକ ରୁକ।
ସେ ଅଣ୍ଡା ଗୁଡ଼ା କାହିଁବେ?
ମାନେ ଆଗେ ଅଣ୍ଡା ଚିନ୍ତା ତମର।
ଆଉ ଫାଟି ଫୁଟା ଗଲେ ମୋ ମନ।
କେତେଟା ଅଣ୍ଡା ହେଇଛି କୁହନି?
ମାନେ ଆମେ ଏଠି କଷ୍ଟ କରୁଛୁ, ସେଟା ଚିନ୍ତା କାହିଁକି? ଟିକେ କଷ୍ଟ ଅନୁଭବ ନାହିଁ।
ଏ ଅଣ୍ଡା ଗୁଡ଼ା ଯେମିତି ନ ଭାଙ୍ଗେ।
କିନ୍ତୁ ଅଣ୍ଡା ଚିନ୍ତା ଜୋର, ଅଣ୍ଡା ଫାଟିଗଲେ ଯେମିତି ତାର ମାନେ ଆଉ ଖାଇବନି ସେ।
ମୁଁ ଚେପଟା ହେଇଗଲି ଲୋ। ମତେ ଚାମଚ ଉଠା।
କାଇଁ? ଚଲୋ।
ଟ୍ରେନ ଗାଡି ଚୁ ଚୁ।
ଚଲୋ।
ଟ୍ରେନ ଗାଡି ଚୁ ଚୁ ବାବା ବାହାରକୁ।
ଏଇ ରୋଷେଇ ଦାୟିତ୍ୱରେ ମୋତେ ରଖିଦେଲ। ହଉ ରଖ, କ'ଣ କରିବା, ମୁଁ ତ ରୋଷେଇଆ ମାଷ୍ଟରଟା ନା, ଟିକେ ରୋଷେଇ କରିବା ଭଲ ଲାଗେ ହେଲା, ସେଥିପାଇଁ ଅଣ୍ଡା ଏ ଯେଉଁ ଆଳୁ ପକେଇବାନି?
ହୁଁ, ମୁଁ କାଟିକି ରଖୁଛି କାହିଁକି?
ଅଣ୍ଡା ସିଝେଇ ଦେବା ଆଗେ, ଅଣ୍ଡା ଏପଟେ ସିଝୁଥାଉ, ତାପରେ ସେକରେ ହରଡ଼ ଡାଲିଟା ଟିକେ ସିଝେଇବା, ନହେଲେ ସେ ଯେଉଁ ସରୁ ଚାଉଳ ନା, ସେଥିରେ ଭାତ ହେଇଯିବ, ସବୁ ସିଝିଯିବ, ଦେଖିଲେ ହରଡ଼ ଡାଲିଟା ସିଝିନଥିବ।
ସେଇଥିପାଇଁ ସବୁ କହୁଛି।
ଅଣ୍ଡା ଗୁଡ଼ା କାହିଁ ଛୋଟ ଛୋଟ ଏ?
ସେ
କି ଅଣ୍ଡା, କଛିମ ଅଣ୍ଡା ନା ବ୍ରଏଲର ଅଣ୍ଡା?
ପଶ୍ଚିମ ଅଣ୍ଡା।
ଚିକେନର ଅଣ୍ଡା।
ନା, ଏଇଟା ଶାଗୁଣା ଅଣ୍ଡା।
ଶାଗୁଣା ଏଇ।
ତୁ ଶାଗୁଣା ପକେଇ ଦେଖିଛୁ?
ଶାଗୁଣା?
ହୁଁ।
ଏଇ ଯୋଉ ଇଗଲ ନା? ଇଗଲ ତ ନୁହଁ।
ତମେ ଦେଖିଛ?
ଶାଗୁଣା କ'ଣ? ଇଗଲ ମାମା।
ଦେଖିଛ? ସେଟା କେମିତି ଉଡ଼ନ୍ତି?
ସେଟା ବହୁତ ଉପରେ ଉଡ଼େ।
ଏଇ ଯୋଉ ଇଗଲ ମାମା, ଇଗଲ।
ଶାଗୁଣାଟାକୁ କ'ଣ କୁହନ୍ତି?
ଶାଗୁଣା ଏଇ ବଡ଼ ବଡ଼, ଏଇ ବଡ଼ ବଡ଼।
ଏଇ ଯୋଉ
ଯେତିକି ଉଞ୍ଚା, ତାଙ୍କ ବେକ ଥିବ ଏତେ ଉଞ୍ଚାରେ।
ତାଙ୍କ ବେକ ପୁରା ସରୁ ଥାଏ।
ଶାଗୁଣା।
ସେମାନେ ମଢ଼ ଖାଆନ୍ତି, ମାନେ ମଢ଼ କ'ଣ କହିଲୁ?
ଏଇ ଯୋଉ ପଚା ମଚା ଜିନିଷ ଯୋଉଠି ପଡିଥିବ ଅଳିଆ ଗଦାରୁ।
ଗୋରୁ ଗାଈ ଯୋଉ ମରିଯାଆନ୍ତି।
ହଁ, ତାହେଲେ ତ ସେଇଟା ଇଗଲ।
ସେ ମଲା ଜିନିଷକୁ ଖାଆନ୍ତି।
ଇଗଲ।
ଏଇ ସେଇ ଆଲୁ ନୁହଁ।
ଆଉ?
ମୁଁ ଆଲୁ ତାଙ୍କ ପାଇଁ କାଟିଛି ଅଲଗା।
ମନା ଲୋ ମୋ ବାପାଙ୍କୁ।
ଏଇବା ମୋ ପାଖରେ ନଥିଲେ ଏମିତି ଭୁଲ ଭାଲ କରିବ।
ମୋ ବାପା କଖାରୁ ବି ବୋଧେ ପକେଇ ଦେଇଥିଲ।
ତମେ ତ ଇଞ୍ଜିନିୟର, ପାଖରେ ନଥିଲେ ଭୁଲ ଭାଲ କରିବୁ ଆଉ ନାଇଁ?
ମାମା ସେଇଟା ଆଳୁ ତାର, ସେଇ ଆଳୁ।
ହଁ, ଇଞ୍ଜିନିୟର।
ଏଇନା ଲଙ୍କା, ଧନିଆ।
ଜିରା ଏତିକି ହେଇଯିବ।
ସେତିକି ହଁ।
ଏ ମମି, ତୁ ଏଇ ତୋ ଝିଅକୁ ଚୁପ୍ କରାନି।
ମୁଁ ଚୁପ୍ କରେଇ ପାରିବିନି। ସବୁ ସମାନ।
ମୁଁ ମୋ ସିଷ୍ଟମରେ ରୋଷେଇ କଲେ ହାତ ଚାଟି ଖାଇବ, ତମ ସିଷ୍ଟମରେ ରୋଷେଇ କଲେ ଆମର ଭୁଲ ହବ। ତ ମଣିଷ ତ ଖାଇବେନି, ପାଗଳ ଯେଉଁମାନେ ସେମାନେ ଖାଇବେ।
ତମେ ପାଗଳ ତାର ମାନେ।
କଣ କରିବି ପାଗଳ? ଆଉ ଏଇ ଯୋଉ ତମ ନାଁ
ମାନିଲେ ମୋ ବାପା ପାଗଳ ବୋଲି।
ରହିଯିବା ପାଗଳ ହେଇଯାଇଛି, ଆଉ ମୁଁ ତମ ପାଖରୁ ହାଡ଼କୁ ପଳେଇଲା ବେଳକୁ ଭଲ।
ନା ନା।
ତମ ପାଖରୁ ଏଇ ଗେଟ୍ ସେକରୁ ଗଲେ ଭଲ, ଗେଟ୍ ଭିତରକୁ ଗଲେ ପାଗଳ।
ମୋ ବାପା ତା ମାନେ ମାନିଲେ ଯେ ପାଗଳ ବୋଲି।
ଏଇଟା ମାନେ ତମ ବଙ୍ଗାଳୀରେ ଏଇଟାକୁ ପ୍ଲେଟ୍ କୁହନ୍ତି।
ଗାମଲା। ତମର କହି କଂସା।
କଣ କହିଲ, ସ୍କୁଲରେ ଯେମିତି ପିଲାମାନଙ୍କୁ ପାଠ ନ ଆସିଲେ ସାର୍ ବାଡ଼େଇକି ଗେଟ୍ ଦୁଆର ମୁହଁରେ ଆଣ୍ଠେଇ ଦିଅନ୍ତି, ତ ମାମାକୁ ସେଇଆ କରନ୍ତି, ଯଦି 2 ଘଣ୍ଟା ଲେଖେ ଡେଲି ଆଣ୍ଠେଇ ଦିଅନ୍ତି ଏଠି, ଭଲ ହୁଅନ୍ତା।
କିଏ ଆଣ୍ଠେଇବ? ତମେ?
ସେଇ ତ ମୋର ଦୁର୍ବଳତା, ଆଉ କ'ଣ କରିବା?
ତମେ ଆଣ୍ଠେଇବ?
ଏଇଟା
କୁଣ୍ଡେଇ ହେଇଛି କି?
ସାଙ୍ଗମାନେ, ପୁରା ମସଲା ଭଜା ହେଇଗଲା, ଏଇଟା ଛେଚା ହବ, ଗୁଣ୍ଡ କରାହବ। ତାପରେ କ'ଣ କରିବା? ତାପରେ ଟିକେ ସାରୁ।
ଧୋଇନ, ଧୁଅ ଧୁଅ ଟିକେ।
କିଛି ଧୁଆ ଧୁଇ କରିନା, ଏଥିରେ କହୁଛ ରୋଷେଇ କର, ରୋଷେଇ କର।
ହଁ, ସବୁ ତ କରିଦେବି, ତମେ ବସିକି ଖାଲି ଘାଣ୍ଟିବ।
ତମେ ଗଲ ଯେ ବିକିବା ପାଇଁ ମାର୍କେଟକୁ।
ବିକିବା ପାଇଁ କାଇଁ?
ହୁଁ?
ନିଜେ ତ କହିଲା ମୁଁ ଗଲେ ରୋଷେଇ କରିବି।
ଆଉ ତ ମୁଁ ଗଲେ ରୋଷେଇ କରିକି ତ ଫେର ତମେ ଧୁଆ ଧୁଇ କରିକି ରେଡ଼ି କରି ରଖିଥିବ କି ନା ନାହିଁ?
ତମେ ତ
ଏଇଟା ଟିକେ ସାରୁ ଆଉ ଫୁଲକୋବି ଟିକେ ସିଝେଇ ଦେଉଛି।
ମୂଲା।
ଅଦିନ ଫୁଲ, ମାନେ ଅଦିନ ଫୁଲକୋବି ମତଲବ ଏଇଟା ବାସି ନୁହେଁ, ତାଜା ଫୁଲକୋବି, ରିସେଣ୍ଟଲି କଟା ହେଇଛି କାଲି, କାଲି ସକାଳେ କଟା ହେଇଥିଲା ଫୁଲକୋବିଟା। ଆଉ ମୂଳା ଆଉ ଯେଟା କ'ଣ ସାରୁ, ଏଇଟା ବଡ଼ ସାରୁଟା ତ କାଲି ପାଟି ସିଝେଇକି ପାଣି ଫୋପାଡ଼ି ଦେଲା ପାଟି କୁଣ୍ଡେଇ ହେବନି, ସେଥିପାଇଁ ଟିକେ ସିଝେଇ ତାକୁ ପାଣିଟା ଫୋପାଡ଼ି ଦେଲେ ଜିନିଷଟା ଭଲ ଲାଗିବ ଖାଇବା ପାଇଁ। ଆଉ ଆଳୁ ସିଝିବା ଉପରେ ହେଇଗଲାଣି। ରିଫାଇନ୍ ତେଲଟା ଆଣିଛ, ସୋରିଷ ତେଲ ଆଣିନା?
ସୋରିଷ ତେଲ ଥିଲେ ତ ଆଣିବ।
ହଁ।
ନାହିଁ ସୋରିଷ ତେଲ।
ନାହିଁ?
ଆସିବ।
ଆଚ୍ଛା, ଯାଉନୁ ଗୋଟେ ସୋରିଷ ତେଲ ନେଇନି।
ଲିଟରିକିଆ ନା ହାଫ୍?
ଲିଟରିକିଆ ଗୋଟେ ହେଇତେ ହାଫ୍ ଆଣିବୁ।
ପଇସା ହବ ନା?
ଯା ଆଣିବୁ ଯା, ମୁଁ ଦେବି। କାମ ସରିଲେ, ତୁ ରୋଷେଇବାସ ସରିଲେ ଦେବି, ଯା।
ଦିଅ, ଗୋଟେ କୁରକୁରି ଆଣିବି।
ଯା ଯା, ଉଠିକି ଯା।
ଗୋଟେ କୁରକୁରି ଆଣିବି।
ହଁ।
ଆଣି ଆଣି।
ଯା ଯା, ଆଣ ଯା ତୁ। ଗୋଟେ ଲିଟରିକିଆ ସୋରିଷ ତେଲ ଦିଅ।
ଗୋଟେ କୁରକୁରି ତା ସହିତ ଫ୍ରି। କେତେ କଷ୍ଟ କରିକି ଯାଉଛି।
ହଁ, କଷ୍ଟ ତ ତୁ କରୁଛୁ ଯେମିତି କହୁ ଗୋଡ଼ ହାତ ତୋର ବିନ୍ଧିକି ଇଏ। ଏ କୁଆଡ଼େ ଯାଉଛୁ? ଏଇ, ତୁ କୁଆଡ଼େ ଯାଉଛୁ? ହଁ, ଏଇ କାନ୍ଦିଲା ହେଇ। ଏଇ ତାର ସାଙ୍ଗେ ସାଙ୍ଗେ ମାନେ କାହାର କଥା ସେ ଶୁଣିବନି, ତାକୁ କେହି କିଛି କହିବେନି। ଦୋକାନକୁ ଏଠୁ କାନ୍ଦିଲା, ଏ ଦୌଡ଼ିକି ଗଲା ଦୋକାନକୁ ଗଲା। ହେଇ ମାନେ ଗୋଟେ ତେଲ ଗୋଟେ ଆଣିଲେ ଆଣିଲେ। ଦେଖିବା କ'ଣ ଆଣୁଛୁ ହାତରେ, ଦେଖା ଦେଖା କ'ଣ ଆଣୁଛୁ ଦେଖିବା। ସେ ଗୁଡ଼ଗାଲ ଦେଖେଇବ, ଦେଖିବା କ'ଣ ଆଣୁଛୁ। ଏଇ କୁରକୁରି, ଏଇ କୁରକୁରି ନେଇକି ଆଣିଛି। ହେଇଗଲା, ଗରମ ଅଛି। ତୁ ଦେଖିବା କ'ଣ ଆଣିଛୁ।
ମୁଁ ତ କିଛି ଆଣିନି।
ତୁ କିଛି ଆଣିନୁ? ତୁ ତା ସାଙ୍ଗରେ ଛୁଆ ହେଇଯାଉଛୁ।
ଆରେ, ମୁଁ ସତରେ କିଛି ଆଣିନି।
ତୁ କିଛି ଆଣିନୁ। ଏଇ ସେଠି ଯାଇ ବସି ଛିଣ୍ଡେଇ ଖାଇଯାଉ ନା ନା ନା। ମାନେ ଏତେ ଖେଚଡ଼ ଦୁଷ୍ଟ ଏ ବାବାରେ, ସାଂଘାତିକ ଦୁଷ୍ଟ।
ତେଲ ବୋତଲ ଦିଅ।
ଟିକେ ପରିବାଟା ସନ୍ତୁଳି ଦେବା, ସେଥିପାଇଁ ଟିକେ ସୋରିଷ ତେଲ କଢ଼ାରେ ପକେଇବା। କଢ଼େଇ ଗରମ ହେଇସାରିଲାଣି।
ସବୁ ସେଇ ଘରେ ବି ସେଇ ଜାଗା ସୁବିଧା ନାହିଁ। ଥରେ ଥରେ ମତେ ଏପଟ ସେପଟ ହବାକୁ ପଡ଼େ।
ହରଡ଼ ଡାଲିଟା ତ ଟିକେ ଲେଟ୍ ହେବ ସିଝିବା ପାଇଁ, କାରଣ ଏ ଯେଉଁ ଚାଉଳଟାରେ ଖେଚୁଡ଼ି ହେବ, ଚାଉଳଟା ଅଧଘଣ୍ଟା ଭିତରେ ଭାତ ହେଇଯିବ, ଅଧଘଣ୍ଟା ବି ଲାଗିବ କି ନାହିଁ। ସେଥିପାଇଁ ଡାଲଟା, ହରଡ଼ ଡାଲିଟା ଟିକେ ମୁଁ ଆଗେ ପାଣିରେ, ଗରମ ପାଣିରେ ପକେଇ ଫୁଟଉଛି। ସେ ଫୁଟିଲା ପରେ ଖେଚୁଡ଼ି ଆରମ୍ଭ କରିବା। ଏଟା ବୋଲିଲି, ଗଛରୁ ପଡ଼ିଲେ ଖସି ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ମୋର ତ ହାତରୁ ଖସି ଯାଇଛି, ନିଜ ଯତ୍ନ ନିଜେ ନେଇପାରୁନି, ଜଗନ୍ନାଥଙ୍କ ହାତରେ ଛାଡ଼ିକି ଚାଲିଛି। ଏ ସଂସାର ରଥକୁ ଆଗକୁ ନେବା ପାଇଁ ଚାଲିଛି, ନିଜ ଦାୟିତ୍ୱ ତ ନିଜେ ନେଇପାରୁନି, जो होगा देखा जाएगा। ପନିପରିବା ସବୁ ଟିକେ ତେଲରେ ଭଜା ହେଇଗଲା, କାଢ଼ିଦେବା ଆଗକୁ। ସବୁ ଭାଜିଦେଲି, ଭାଜିକି ଥାଳିକି କାଢ଼ିକି ରେଡ଼ି କରି ରଖିଦେଲି, ଏଠି ରହିଲା। ତାପରେ କ'ଣ କରିବା? ପିଆଜ କାଟିବା। ଏଇଠିକି ଆଇ, ମୋତେ ଶୁଭୁନି। ତୁ ଆସୁନୁ ଏଠିକି, ଏଇଠିକି ଆଇ, ମୋତେ କହ ପାଖରେ କ'ଣ ଟିକେ ଦେଖିବା।
କ'ଣ ଏସି ଦେଇଛି?
ଏଇଠିକି ଆମେ ଦେଖା ହଉଛି, ମୋର ଚଷମା ପିନ୍ଧିନି, ମୋତେ ଦେଖା ହଉନି। କ'ଣ ଲୋ ଦେଖିବା।
ଏ ଭଗବାନ, ସେ ଗାରେଇ ଦେଇଛି ପେନ୍ ଦେଇକି ସେ ଫଟୋରେ।
ତୋ ମୁହଁଟାକୁ ଗାରେଇ ଦେଇଛି।
ଦେଖି ଇସୁ ଟିକେ ଦେଖା, ଦେଖା ଇସୁ ଟିକେ ଦେଖେଇଲୁ।
ତୋ ମୁହଁଟାକୁ ଗାରେଇ ଦେଇଛି।
ସେ ଭାବିଲା ମୁଁ ନାହିଁ ତ ଦିଦି ବି ରହିବ ନାହିଁ, ସେଇଥିପାଇଁ ଗାରେଇ ଦେଇଛି।
ହିଂସା।
ଜୀବନର ମାନେ କ'ଣ? ଜୀବନର ମାନେ ହେଉଛି ଅଗ୍ନି ପରୀକ୍ଷା। ଜୀବନ ଅଛି ମାନେ ପରୀକ୍ଷା ଦେବୁ, ମଲା ପର୍ଯ୍ୟନ୍ତ ପରୀକ୍ଷା ଦେବାକୁ ପଡ଼ିବ। ଯେମିତି ଗୋଟେ ଯାତ୍ରା କଳାକାର ଯେଉଁମାନେ ଅଭିନୟ କରୁଛନ୍ତି, ସେମାନେ କୁହନ୍ତି ଆମେ ମଲା ପର୍ଯ୍ୟନ୍ତ ଅଭିନୟ ଶିଖିବାର ଅଛି। କେହି କହିବେନି ମୁଁ ଅଭିନୟ ପୁରା ଶିଖିଗଲି ପୁରା, ଆଉ ମୋ ଠାରୁ କେହି ଭଲ ଅଭିନୟ କରିପାରିବେନି, କେହି କୁହନ୍ତି। ସମସ୍ତେ କୁହନ୍ତି ମଲା ପର୍ଯ୍ୟନ୍ତ ବି ଅଭିନୟ ଶିଖି। ଜୀବନର ମାନେ ହେଉଛି ସେଇଆ, ବଞ୍ଚିଥିବା ପର୍ଯ୍ୟନ୍ତ ତୋତେ ପରୀକ୍ଷା ଦେବାକୁ ପଡ଼ିବ। ଯେତେ ପଇସା ଥାଉ, ପଇସା ଥାଉ ନଥାଉ, ଭଲ ଘରେ ରହ, ଛୋଟ ଘରେ ରହ, ଝୁମ୍ପୁଡ଼ି ବସ୍ତିରେ ରହ, ପରିବା ବେପାର କର, ଲଣ୍ଡ୍ରି ଦୋକାନ କର, ସେଲୁନ୍ ଦୋକାନ କର କି ମାଛ ବେପାର କର କି ବଡ଼ ବିଜନେସମ୍ୟାନ୍ ହଉ, ଜୀବନ ସାରା ତୋତେ ପରୀକ୍ଷା ଦେବାକୁ ପଡ଼ିବ। ଜୀବନର ମାନେ ହେଉଛି ଏଇଆ। ହଉ, ସେଇ ଖୁସିରେ ଆଖିରୁ ଟିକେ ଲୁହ ଝରେଇଦେବା।
ଏସବୁ ଚାଉଳ ଆଉ ପନିପରିବା, ଡାଲି ସବୁ ପଡ଼ିଯାଇଛି। ଏନା ହଳଦୀ ପଡ଼ିବ, ପଡ଼ିକି ତାପରେ ପଛରେ ପଗଡ଼ା ହେବ। ଆଉ ସିଝିଗଲେ ଅଳ୍ପ ବାକି ଥିବ କାଢ଼ିଦେବା, ଆଉ ନହେଲେ ଏଇ ଭାତଟା ନରମ ହେଇଗଲେ ଭଲ ଲାଗେନି, ପୁରା ଇଏ ହେଇଯାଏ। ଟିକେ ପକେଇଦେବି, ପକେଇଦେଲେ।
କ'ଣ କ'ଣ ଥିବ ଉଠିକି ଆଣିକି ନଷ୍ଟ କରିଦେବ।
ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, କାରଣ ଇଏ ଭଜା ଲଙ୍କା ହେଇଛି, ଭାଜିକି ଛେଚା ହେଇଛି ଜିରା ସାଙ୍ଗରେ, ସେଇଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଖାଲି କଲର୍ ପାଇଁ ପକେଇଲି। ଆଉ ଏଇନା ହେଉଛି ଅଣ୍ଡା ତରକାରୀଟା ହେବ। ଆଉ ଜିରା ପଡ଼ିଗଲା ତେଲରେ, ଏଇନା ପିଆଜ ପଡ଼ିବ।
ମମି, ହେଇଗଲା?
ହଁ, ଏଇ ମସଲାଟା ଟେଷ୍ଟ କରିବ ଖିଚୁଡ଼ିଟା। ହେଇଗଲା ଖିଚୁଡ଼ି। ଅଣ୍ଡାଟା ଏଇ ସାଙ୍ଗେ ସାଙ୍ଗେ ପକେଇଦେଲି।
ଆଉ କୋଉଠି ଚେଙ୍କ ଦେନି ମା।
ଏ ଇସୁ।
କୁଆଡ଼େ ଆସିଛୁ ଚେଙ୍କ ଖାଇବାକୁ? କ'ଣ କୁଆଡ଼େ?
ପକେଇ ଦଉଛି ଆଉ।
ହେଇଗଲା?
ହଁ, ଖାଲି ଟିକେ ଇଏ ହବ, ଫୁଟିବ ଆଉ।
ଆଉ ବଢ଼ା ବଢ଼ି ସମସ୍ତଙ୍କର ରେଡ଼ି ହେଇଗଲା। ଏଇଟା ମୋର। ଏଠି ବଢ଼ା ବଢ଼ି ହେଇଗଲା, ମଝିରେ ଅଣ୍ଡା ଦିଆହେଇଛି। ହଁ, ଏଇଠି ଇସୁର ଟ୍ରେ ଥାଳି। ଟିକେ କହିଦେନି କେମିତି ଖାଇକି ଟିକେ ଟେଷ୍ଟି ହେଇଛି କି ନାହିଁ। ଇସୁ, କହିଦେନି ଟିକେ ଟେଷ୍ଟି ହେଇଛି କି ନାହିଁ।
ଏଇ ଏଠି ପିଆଜ ଏସବୁ ଖଣ୍ଡେ ଦେଇଦେବ।
ଇସୁ ଖାଇବନି।
ଖାଇବନି?
ଲେମ୍ବୁ ସବୁ ଯଦି
ହଁ, ଲେମ୍ବୁ ଏଠି।
ଇସୁ, ଲେମ୍ବୁ ଖାଇବୁ?
ଦେ, ତା ଭାତ ଟିକେ ଚିପୁଡ଼ି ଦେ ଏମିତି କରିକି।
ରହ, ମୁଞ୍ଜି କାଟି।
ଏଇଠି ଥୁଆ ହେଇଛି ଚାରି।
ଚିପୁଡ଼ି ଦେବି?
ଖାଇବା ଡେରି ହେଇଗଲା ସାଙ୍ଗମାନେ, 3ଟା ପରେ ହେଇଗଲାଣି ଟାଇମ୍। ଏଇଟା ଟାଇମ୍ ହେଲାଣି।
ଦେଖୁନ, ତମ ପାଖରେ ବା ମୋବାଇଲ।
ମୁଁ ଚଷମା ନ ପିନ୍ଧିଲେ ମୋତେ ଦେଖାହେବନି।
ସେ 2ଟା 3ଟା ହେଇଯାଇଥିବ।
3ଟା ହେଇଯିବଣି। ଟାଇମ୍ ଲାଗିଲା ଖେଚୁଡ଼ିରେ। ଆଉ ହଉ ସାଙ୍ଗମାନେ, ଆମେ ଟିକେ ଖାଉଛୁ। ଖାଇକି କ'ଣ ହେଇଛି ସବୁ କୁହ। ନିଅ, ଫ୍ୟାନ୍ଟା ଲଗା।
ଲୁଣଟା ଦେଲ। ଫ୍ୟାନ୍ଟା କାଇଁ ବନ୍ଦ ଅଛି ମଣି?
ବନ୍ଦ କରିଦେଇଛି।
ଫ୍ୟାନ୍ଟା ଲଗା।
ଲଗା।
ଗରମ ଗରମ ଆଉ ଖାଇବୁ। ଭଲ ହେଇଛି ବୋଲି ତ ତାଳୁକୁ ଥିଲା। କିଏ ମନେ ପକେଇଲା? ମୋ ବୋଉ ମନେ ପକେଇଥିଲା। ସକାଳେ ଫୋନ୍ କରିଥିଲା ତ, ମୁଁ ବ୍ୟସ୍ତ ଥିଲି, ଆଉ କଥା ହେଇପାରିଲିନି। ମୋ ବୋଉ ମନେ ପକାଇ କହିଥିଲି ଘରକୁ ଗଲେ ଫୋନ୍ କରିବି, ଆଉ ଫୋନ୍ କରିନି। ଏବେ ଖାଇସାରି ଫୋନ୍ କରିଥିଲି। ବଢ଼ିଆ ଟେଷ୍ଟ ହେଇଛି।
ଏସବୁ କେମିତି ହେଇଛି? କ'ଣ କହ।
ଭଲ ହେଇଛି।
ତୁ କହ।
ମୋ ପାଖରେ ତ ମସ୍ତ ହେଇଛି, ପୁରା ମସ୍ତ। ମୁଁ କରିଛି ନା।
ବହୁତ ଦିନ ହେଲା ଖିଆ।
ଟେଷ୍ଟ ତ ହବ।
ଭୁବନେଶ୍ୱରରେ ଖାଇଥିଲି, ସେ ପୁରୁଣା ଘରେ ଥିଲା ବେଳେ। ଆଉ ଖେଚୁଡ଼ି କରି ଖାଇ ଖିଆ ହେଇନଥିଲା। ପନିପରିବା ବେପାର ଚାଲିଛି ତ, ପନିପରିବା ସବୁ ମିଳିଗଲା, ଗୋଟେ ବନେଇଥିଲୁ, ମଜା ଲାଗିଲା। ଆଉ ଏ ଥଣ୍ଡା ପାଗକୁ
ଗରମ ଗରମ ଖିଚୁଡ଼ି।
ଗରମ ଗରମ ଖେଚୁଡ଼ିକୁ ଅଣ୍ଡା ତରକାରୀ, ଅଣ୍ଡା ଫ୍ରାଏ, ମଜା ଲାଗୁଛି ଖାଇବାକୁ। ପୁରା ମନ୍ଦିରରେ ବନେଇଲା ଭଳିଆ ଲାଗୁଛି।
ଖା। ଆଲୁ ଲୁଣ କରିଦେବ, ହେଇଗଲା।
ପଇସା ମିଳିବ।
ବୁଲିବାକୁ ଯାଆନ୍ତି। କେତେ ଲୋକ କେତେ କଥା କୁହନ୍ତି, କହ ଏଇନା କୋଉଟା ଠିକ୍ କୋଉଟା ଭୁଲ?
ଯେମିତି ଭାବିବ।
ବାପାକୁ ନା ଭାବି ଫୁଲକୋବି ନେଇଥିଲେ।
ବାପାଙ୍କୁ। ମୋର ଖାଲି ପନିପରିବା।
ଖାଇଲାନି। କାଲି ତରକାରୀ ହେଇଥିଲା, ନାକ ଟେକୁଥିଲା। ଆଜି ବାପା ପାଖକୁ ଆଇଲା, ଆଜି ଫେର କାଇଁ ମନ ଦୁଃଖ ହଉଛି? ଆମେ ଖାଉନା, ଚକଟି ଦେଇକି ଖାଉଛୁ, ଆଉ କଣ ଖାଇଲେ ତଳେ ପଡୁଛି।
ଲେମ୍ବୁ ନେଇଛ? ଆରେ ଲେମ୍ବୁ ଟିକେ ଚିପୁଡ଼ିକି ଖାଇକି ଦେଖ।
ଚେକା ଆସିକି ପଡ଼ିକି ବସିଲା। ଦେଖିବା କ'ଣ ଲେମ୍ବୁ ପକେଇ ଖାଇଲେ ଭଲ ଲାଗିବ। ପାଟି ତ ଛୋଟ ହେଇଯାଉଛି, ନେଲା ବେଳକୁ ଅଧା ପଡୁଛି ତଳେ ଥାଳିରେ, ଅଧା ଯାଉଛି ପାଟି। ଚାରିକରେ ଲାଗିଯାଉଛି ମୋର ଖାଇଲା ବେଳେ।
ପୁରା ଟେଷ୍ଟି। ମୁଁ ତ ଏତେ ଚିକେନ ଭଲ ପାଏନି, ତଥାପି ଖାଉଛି, ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ବିଶୁ, ଖାଇକି ଟିକେ କ'ଣ ଟେଷ୍ଟ ହେଇଛି ନା ଟିକେ କହିଦେନି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ଟିକେ କହିଦେନି।
ଇଷ୍ଟ ଗୀତ ଗାଇଲୁ।
ଏ କି ଷ୍ଟାଇଲରେ ଅଣ୍ଡା ଖାଉଛି ସେ। ମାନେ ସକାଳେ ତ ଦେଖେଇଲୁ ଆପଣଙ୍କୁ ଭିଡ଼ିଓରେ ସବୁ କ'ଣ କ'ଣ ସବୁ କଲୁ, ରୋଷେଇବାସ, ଖାଇବା ପିଇବା ସବୁ ହେଲା। ବର୍ଷା ତ ଛାଡ଼ିଲାନି, ଏବେ ଛାଡ଼ିଛି। ଟିକେ ଗଲି, ଟିକେ ସେଭିଂ ହେଇକି ଆସିଲି, ଆଉ ଛୁଆଙ୍କ ପାଇଁ ଟିକେ ଗୁପଚୁପ୍ ଆଣିକି ଆସିଲି। ଆଉ କ'ଣ ଆଣିଲି? ଆଉ ଗୋଟେ କ'ଣ ଆଣିଲି ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ସେ ୱାସିଂ ମେସିନ୍ଟା ଚଲେଇବେ ବୋଲିକି କହିଲେ, ସେ ବୋର୍ଡ଼ ଫୋର୍ଡ଼ ସବୁ ଖରାପ ହେଇଯାଇଛି। ମାନେ ଗୋଟେ ଇଲେକ୍ଟ୍ରିସିଆନ୍ ଡାକିକି ସଜାଡ଼ିଲେ ସେ 100 ଟଙ୍କା ନେବ। ତାପରେ ନୂଆଟେ କିଣି ଆଣେ। ଏ ନୂଆ ଗୋଟେ ଯାଇ କିଣିକି ଆଣିଲି, ଏଠି 200 ଟଙ୍କା ଖର୍ଚ୍ଚ ହେଲା। ଆଉ ଘରକୁ ଆସିକି ପହଞ୍ଚିଲା ବେଳକୁ ମାମୁନି କହୁଛି, ବାବା, ସେ ବୋର୍ଡ଼ ଠିକ୍ ଅଛି, ମେସିନ୍ ଚାଲିବ। ମାନେ ହଉ ଦେ ଚଲା, ଆଉ ଚାଲୁଛି ଯଦି ଚଲା, ଆଉ କ'ଣ କରିବା, କିଣି ତ ଆଣିଲେଣି। କହିଲା ନେଇଯା, ଫେରେଇ ଦେବ। ଆଉ ତା ଦୋକାନରୁ ଫିଟିଂ କରିକି ଆଣିଛି, ସିଏ ଆଉ ଫେରେଇବ? ଆଉ ଫେରେଇ ହେଲାନି। ଆଉ ଯାହା ହଉ ଇଏ କଲା। ବର୍ତ୍ତମାନ ଟିକେ ଆମେ ଗାଡ଼ିଟା ଧୋଇବୁ। ସେ ତାଙ୍କର ଦୁଇ ଭଉଣୀଆକ ବସିକି ଗୁପଚୁପ୍ ଖାଇବେ, ମୁଁ ଯାଉଛି ଗାଡ଼ି ଧୋଇବି ଆଉ ମେସିନ୍ରେ ପାଣି ପୁରେଇ କପଡ଼ା ପତ୍ର ଟିକେ ସଫା କରିବା। ଆଉ ମ୍ୟାଡ଼ାମ୍ ଆମର ଘର ପାଇଁ ପାଣି ଫାଣି ସବୁ ରଖିବେ। ଦେଖାଉଛି ସବୁ କ'ଣ କ'ଣ ଘଟିବ। କପଡ଼ାରେ ସଫା କରିଦେବି, ଫଟାଫଟ ପାଣି ଆସୁଛି। ତାପରେ ପାଣି ଡ୍ରମ୍ଟା ଫୁଲ୍ କରିଦେବା, ତାପରେ ଗାଡ଼ିଟା ଧୋଇବା। ତା ସେଇ ସମୟ ଭିତରେ ତୁମେ ଯଦି ଗୁପଚୁପ୍ ଖାଇବା କଥା ଖାଇଦିଅ, ଆଉ ଯାହା କରିବା କଥା କରିଦିଅ। ତାପରେ ଏ କାମଟା ମୁଁ ଆଡ଼େ କରୁଛି ଆଉ।
ହଉ।
ହେଲା, ମୁଁ ପାଣି ଡ୍ରମ୍ରେ ଭରି ପାଣି।
ବାଥରୁମ୍ ବି ଭରିବ।
ସେଗୁଡ଼ା ସବୁ ଶୁଖା ଶୁଖା ରାତିରେ ଖୋଳିଦେଲେ ସେ ଶୁଖିଯିବ। ନହେଲେ ସବୁ ଓଦା ହେଇଯାଇଛି, କୋତରା ହେଇଗଲାଣି ସବୁ। ଘରେ ଆଉ ନାହିଁ ଏମିତିଆ ଚାଲ।
ଆଉ ନାହିଁ, ତାକୁ ଏଇନା ସିଲେଇ କରିବାକୁ ପଡ଼ିବ ଯଦି ବି ଥିବ।
ରେଷ୍ଟ ନେଉଛି ଆଜି, ରେଷ୍ଟ ମୋର। ରେଷ୍ଟ।
ଭଲ କାମ କଲେନି, ପାଇପଟା ଲଗେଇ ଦେଇଥିଲେ ହେଇଯାଇଥାନ୍ତା।
ହଁ, ପାଇପ୍ରେ ପାଣି ଦେଖୁଛି ଡେରି ହେଉଛି, ସେଥିରେ ଟିକେ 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 ଆସିବ। ଏମିତି ଶୀଘ୍ର ହେବ ନା ଏମିତି ଶୀଘ୍ର ହେବ? ଯେତିକି ବାଟ ଯାଇକି ସେତିକି ପହଞ୍ଚିଲା ବେଳକୁ ସେଠି ଅଧ ବାଲ୍ଟି ପାଣି ହେଇଯାଇଥିବ। ଜ୍ଞାନ ଅଛି କି ନାହିଁ ମୁଣ୍ଡରେ? ଗରମ ଗରମ ତାଜା ତାଜା ଖେଚୁଡ଼ି ଖାଇଛ?
ହଁ।
ତାଜା ତାଜା ଖଟଣିଟା ଖଟ।
ଇସ୍, ଆମର ଏତେ ବଳ ନାହିଁ।
ଲୁଣ ଲୁଣ ହେଇନି।
ଲୁଣ ହେଇନି।
ଏ ଖାଲି ପାତ୍ରେ କାହିଁ ବୁଲୁଛୁ?
ଲୁଣ ଟିକେ।
ସେ ଡ୍ରେସ୍।
ମୋ ଭଲ ନୂଆ ନାଇଟିଟାକୁ ଫୋପାଡ଼ି ଦେଲେ। ମୁଁ କିଛି ନହେଲେ ମୋ ମୁଣ୍ଡରେ କଲର୍ ଫଲର୍ ତ ପିନ୍ଧିକି କରିପାରୁଥିଲି କି ଏଇନେ ବର୍ଷା ଦିନ ନ ଶୁଖିଲେ ମୁଁ ସେଇଟା ସକାଳେ ଟିକେ ଚେଞ୍ଜ କରିପାରିଥିଲି। ଚେଞ୍ଜ କରି ସକାଳେ ଟିକେ ବାସି ଯେଉଁ କାମ ଫାମ ଏସବୁ ଭଲ ମନ୍ଦ ଓଦା ହେଇଯାଉଛି, ଏସବୁ ନାଇଟି ପିନ୍ଧିଲାଠୁ ଓଦା ହେଇଯାଉଛି, ସେଇଟା ଚେଞ୍ଜ କରିଦେଉଥିଲି। ମେଞ୍ଚେ ବର୍ଷା ଦିନ ଜମା ଶୁଖେନି ଲୁଗାପଟା।
2 ଦିନ ହେଲା ଯେଉଁ ଦୁଇଟା ନାଇଟି ଶୁଖୁଛି, ଶୁଖୁନି ଏପର୍ଯ୍ୟନ୍ତ। ମୋ ଫୋପାଡ଼ି ଦେଲେ ନାଇଟି। ଯେତେବେଳେ ନ ହବ ନାଇଟି, ମୋ ମୁଣ୍ଡ ପିତ ଚଲିବ। ତାଙ୍କ ଏଇ ଯେଉଁ ଶାଢ଼ୀ ଗୁଡ଼ା
ନାଇଁ, ଘରେ ତମର ନାହିଁ କି ଶାଢ଼ୀ ନାହିଁ କି?
ଶାଢ଼ୀ ପିନ୍ଧିକି କାମ ମାନେ ନାଇଟି ଶୁଖେଇବାକୁ ଜାଗା ନାହିଁ, ମୁଁ ଏଇନା ଶାଢ଼ୀ ପିନ୍ଧିକି ଆହୁରି ଜାଗା ଇଏ କରିବି।
ଘରେ ଶାଢ଼ୀ ନାହିଁ କି? ଶାଢ଼ୀ ପିନ୍ଧୁନା। ଏଇନା କୁକୁରକୁ ଦେଲେ ସେ ନାଇଟ୍ ସେ ପିନ୍ଧିନଥାନ୍ତା, କୁକୁର ନାକ ଟେକି ଦେଇକି ପଳେଇଥାନ୍ତା।
କୁକୁର କ'ଣ ନାଇଟି ପିନ୍ଧେ? କୁକୁର କ'ଣ ନାଇଟି ପିନ୍ଧେ?
ଦେଖୁନ, ସେଟା ଅବସ୍ଥା ଥିଲା ସେ ଜିନିଷଟା। ଦେଖିଲେ ସେ ଡ୍ରେସଟାକୁ ମୋର ଗୋଡ଼ ରକ୍ତ ମୁଣ୍ଡକୁ ଉଠିଯାଏ ମୋର। ସେ ସେଇଟାକୁ ପିନ୍ଧୁଛି, ବାରମ୍ବାର ମନା କରି ସେଟା ପିନ୍ଧୁଛନ୍ତି। ପିନ୍ଧିକି ମୋ ସାମ୍ନାକୁ ଆସିଲା, ଏଟା ପୁରା ଦେଖିଲେ ମୋତେ ପୁରା କୋତରା କୋତରା ଲାଗୁଛି ସେ ଜିନିଷଟା। ଗଲାଣି, ଗୋଟେ ଅପରିଷ୍କାର ହେଇଗଲାଣି ଜିନିଷଟା। ଗୋଟେ ମାନେ ପା ପୋଛା କରିବା ପାଇଁ ଅଯୋଗ୍ୟ ହେଇଗଲାଣି ସେ। ସେଟାକୁ ପିନ୍ଧୁଛି, ବାରମ୍ବାର କହିଲା ପରେ ବି। ଆଉ ଏଇଟା ଲଗେଇ ଦେଖ, ପାଇପ୍ରେ ସ୍ପିଡ଼ରେ ପାଣି ଯାଉନି। ପାଣି ସ୍ପିଡ଼ରେ ଗଲେ ଜଲ୍ଦି ଜଲ୍ଦି ହୁଅନ୍ତା। ଆଉ ସେଥିରେ ଯେତିକି ସମୟ ଗୋଟେ ଟାଙ୍କି ଫୁଲ୍ ହେବ, ଏବେ ଢାଳି ଦେବ, ଆହୁରି ଜଲ୍ଦି ଫୁଲ୍ ହେବ।
ତାଙ୍କର ପାଇପ୍ ଆଣିଲେ ହୁଅନ୍ତା ଯେ।
ସେଥିପାଇଁ ଇଏ ଅଛି।
ବାକି
ତା ଭଉଣୀର ଜୋତା ସଫା କରିକି ଏଇନା ରଖିବ।
ସାମ୍ନାରେ ଥିଲା, ସେ ପିନ୍ଧିଦବ।
ମାନେ ଯତ୍ନ ଅଛି।
ଆଉ ନୂଆ ଚପଲଟା ମୋ ପସନ୍ଦର ଚପଲ।
ହଁ, ତାର ତ ବେଶୀ ପସନ୍ଦ ତାର ଏଇ ଚପଲ ଦିଟା ନା, ବ୍ଲୁ କଲର ଚପଲ ଦିଟା ଏ ବୋଉର।
ଯୁଆଡ଼େ ଯାଉଛି କହୁଛି ଏଇଟା ପିନ୍ଧିକି ଯିବ।
ହୁଁ, କହୁଛି ନା, କହୁଛି ହାତରେ ଧରିକି ଏଇଟା ନେଇଯିବି ମୁଁ, କହୁଛି ଗଲା ହେଲେ। ଆଉ ଆର ଚପଲ ଦିଟା ବି ସଫା କରିକି ଥୋଇଦେ।
ଗୋଟେ ତ ପଇସା।
ଆଉ ଭିଡ଼ିଓ ଟିକେ ଏଇଠି ରଖୁଛୁ। ଆମ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ତ ଆମ ଦେଖୁଛନ୍ତି ଜୀବନ, ସାଧାରଣ ଜୀବନ ଆମର ଇଏ। କ'ଣ କରିବା? ଆଉ ରଖିଲୁ, ବାଏ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।